ଭେଟରାନ୍ ନେତାଙ୍କ ଭାଗ୍ୟ ପରୀକ୍ଷା, ଅନେକଙ୍କ ପାଇଁ ଶେଷ ସୁଯୋଗ। ରମେଶ ଚାଉ ପଟ୍ଟନାୟକ, ବୟସ 81 ବର୍ଷ। 5 ବର୍ଷର ଅପେକ୍ଷା ପରେ ବ୍ରହ୍ମପୁରର ଏହି ଭେଟରାନ୍ ନେତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି ବିଜେଡି। 1995ରୁ 2014 ଯାଏ ବ୍ରହ୍ମପୁରରୁ ଲଗାତାର ବିଧାୟକ ହୋଇଥିଲେ ମଧ୍ୟ 2019ରେ ଟିକେଟ୍ କଟିଥିଲା। ହେଲେ ଏବେ ପୁଣି ଏହି ପୁରୁଣା ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ଦଳର ଆଉ ଦୁଇ ଜଣ ଭେଟରାନ୍ ନେତା ହେଲେ ପ୍ରଫୁଲ୍ଲ ସାମଲ ଓ ପ୍ରଫୁଲ୍ଲ ମଲ୍ଲିକ। ଦୁଇ ଜଣଙ୍କୁ 77 ଛୁଇଁଲାଣି। ବରପଦା ଇଞ୍ଜିନିୟରିଂ କଲେଜ ବିବାଦ ଉଠିବା ପରେ ପୁଅର ପତ୍ତା କଟିଥିଲା। ଆଉ ପ୍ରଫୁଲ୍ଲ ସାମଲଙ୍କୁ ଭଣ୍ଡାରୀ ପୋଖରୀରୁ ଆଣି ଭଦ୍ରକରେ ପ୍ରାର୍ଥୀ କରିଛି ବିଜେଡି। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ କିନ୍ତୁ ପୁଣି ଥରେ କାମାକ୍ଷାନଗରରୁ ଛିଡ଼ା କରିଛି ଦଳ। ସେହିପରି 75 ବର୍ଷୀୟ ନୃସିଂହ ଚରଣ ସାହୁଙ୍କୁ ପାରମ୍ପରିକ ପର୍ଜଙ୍ଗ ଆସନରୁ ଓହ୍ଲାଇଛି ବିଜେଡି।
ବର୍ତ୍ତମାନ ମୁଁ ନିଜେ 95ରେ ଯେଉଁ ମୋର ଧୈର୍ଯ୍ୟ ଥିଲା, ଶକ୍ତି ଥିଲା, ମୁଁ ମଧ୍ୟ ଏବେ ନିଜେ ଅନୁଭବ କରୁଛି ମଧ୍ୟ ମୁଁ କୌଣସି ଇଏ ମୋର ଶକ୍ତି ସେମିତି ଅଛି, କାର୍ଯ୍ୟ ଅଛି। ମୁଁ ମୋର ନିଜର ମାନେ ମାନସିକ ଆଉ ଶାରୀରିକ ସବଳ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ୁଥିବି।
ନିର୍ବାଚନ ଶେଷକୁ ମୁଁ ବଞ୍ଚିବି କି ନାହିଁ ସେ ତ ଆହୁରି ଗୋଟେ କଥା ଅଛି, କିନ୍ତୁ ଯେହେତୁ ମୋତେ ଟିକେଟ୍ ଦିଆହେଇଛି, ମୁଁ ଠିକ୍ ଭାବରେ ସେ ଟିକେଟ୍ଟିକୁ ବ୍ୟବହାର କରିକି ଲୋକଙ୍କ ସେବାରେ ନିଜକୁ ବିନିଯୋଗ କରିବି ଏବଂ ତତ୍ସହିତ ଆଗାମୀ ଦିନରେ ଆମେ ମାନେ ଏଇଟା ପ୍ରମାଣ କରିବାକୁ ଚାହେଁ, ନବୀନଙ୍କର ଯେଉଁ ଆସ୍ଥା ଆମ ଉପରେ ଅଛି, ସେଇ ଆସ୍ଥାଟାକୁ କିଭଳି ପ୍ରମାଣ କରିବୁ ନିର୍ବାଚନ ଜୟଯୁକ୍ତ ହେଇ ଲୋକଙ୍କର ବିଶ୍ୱାସ ଭାଜକ ହେଇକି, ସେଇଟା ହେଉଛି ଆମର ମୁଖ୍ୟ କଥା।
ଜୁଏଲ ଓରାମ ଯଦିଓ ଅନ୍ୟମାନଙ୍କ ତୁଳନାରେ ଜୁଏଲଙ୍କ ବୟସ କମ୍, ତଥାପି ଏହା ତାଙ୍କର ଶେଷ ନିର୍ବାଚନ ବୋଲି ବାରମ୍ବାର କହିଆସିଛନ୍ତି। 63 ବର୍ଷୀୟ ଜୁଏଲ ଓରାମଙ୍କୁ ପୁଣି ଥରେ ସୁନ୍ଦରଗଡ଼ ଲୋକସଭା ମଇଦାନକୁ ଓହ୍ଲାଇଛି ବିଜେପି। 69 ବର୍ଷୀୟ ପ୍ରତାପ ଷଡ଼ଙ୍ଗୀ ଓ 74 ବର୍ଷୀୟ ରୁଦ୍ରନାରାୟଣ ପାଣିଙ୍କୁ ମଧ୍ୟ ବିଜେପି ଲୋକସଭା ମଇଦାନକୁ ଓହ୍ଲାଇଛି। ତିନିଥରର ବିଧାୟକ କିଶୋର ପଟେଲଙ୍କୁ କଂଗ୍ରେସ ଏଥର ବ୍ରଜରାଜନଗରରୁ ପ୍ରାର୍ଥୀ କରିଛି। 78 ବର୍ଷୀୟ ଏହି ଭେଟରାନ୍ ନେତାଙ୍କ ଉପରେ ଭରସା କରିଛି ଦଳ। ସେହିପରି ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ଟିକେଟ୍ ଦେବା ପରେ ବି 65 ବର୍ଷୀୟ ଭକ୍ତଚରଣ ଦାସଙ୍କୁ ନର୍ଲାରୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ।
The party leadership has played safe ଏବଂ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି ଏବଂ କାଳେ ବିଦ୍ରୋହ ହେବ ଏବଂ ପାର୍ଟିକୁ ତାର ପରାଭବ ଭୋଗିବାକୁ ପଡ଼ିବ ନିର୍ବାଚନରେ, ସେ ଦୃଷ୍ଟିରୁ ଅଧିକାଂଶ ଯେଉଁମାନେ ମୁଖ୍ୟ ପ୍ରାର୍ଥୀ ସେଇମାନଙ୍କୁ ହିଁ ଟିକଟ ଦିଆହେଇଛି।
ରିଟାୟାର୍ଡ ପାଇଁ ପ୍ରାୟତଃ ଆଦରୁ ଅଧିକାଂଶ କହିଥିଲେ, ତ ତାଙ୍କୁ କହିଛନ୍ତି ନାଇଁ, you play extra innings. They are playing extra innings. ତାପରେ ଯେତେବେଳେ ତାଙ୍କର ଏକ୍ସଟ୍ରା ଇନିଂସ ସରିଯିବ, they will just sit in the pavilion. ହେଲା, ସରିଲା।
କୁହାଯାଉଛି 24 ନିର୍ବାଚନୀ ପରୀକ୍ଷାରେ 15ରୁ ଅଧିକ ଏମିତି ବରିଷ୍ଠ ନେତା ଅଛନ୍ତି ଯେଉଁମାନଙ୍କ ଉପରେ ଭରସା କରିଛନ୍ତି ରାଜନୈତିକ ଦଳ। ହାରିଲେ ଏମାନଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ରାଜନୀତି ସମୀକ୍ଷକଙ୍କ ମତରେ ଏକାଧିକ ଆଶାୟୀ ଥିବା କ୍ଷେତ୍ରରେ ବିଦ୍ରୋହକୁ ଏଡ଼ାଇବା ପାଇଁ ଭେଟରାନଙ୍କ ଉପରେ ଭରସା କରିବାକୁ ବାଧ୍ୟ ହୋଇଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।